ଜୟ ଜଗନ୍ନାଥ। ବର୍ତ୍ତମାନ ଖାଇବା ପାଇଁ ବସିଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଖାଇବା ଆଇଟମ୍ ଆଜି ହେଇଛି, ଆଳୁ ଭଜା ହେଇଛି, ଶାଗ ହେଇଛି, ଡାଲି ହେଇଛି। ତଳେ ପଡ଼ିଗଲା, ଦେଖ ଦେଖ ଆପଣମାନଙ୍କୁ ତଳେ ପଡ଼ିଗଲା ଡାଲି। ଆଉ ଗରମ ଭାତ ହେଇଛି, ଏରେ ଲେମ୍ବୁ,ପିଆଜ, ଏଇ ଆଇଟମ୍ ହେଇଛି। ଆପଣ ଯଦି ଖାଇବେ ଶୀଘ୍ର ଆସନ୍ତୁ। ଗରମ ଭାତରେ ଲେମ୍ବୁ ଚିପୁଡ଼ିକିନି ଖାଇବ, ଗରମ ଭାତ ଟେଷ୍ଟ ଟିକେ ଆଉ ଟିକେ ଅଲଗା ଆସିବ। ବଢ଼ିଆ ହେଇଛି। ପିଆଜ।
ଯେଉଁ ଆଲୋଚନା ଭିତରେ ଚାଲିଛି ସେଇଟା ସବୁ ଭାରତ।
ଏମିତି କିଛି କରିଦେଲେ ଯାହା ସବୁ ରେକର୍ଡ ହେଇଯାଇଥିଲା ଏକ ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ସୁନସାନ ରାସ୍ତା ଥିଲା, କାଁ ଭାଁ ଗାଡ଼ି ମୋଟର ଯିବା ଆସିବା କରୁଥିଲା। ଆଉ ସେହି ରାସ୍ତା ପାଖରେ ଜଣେ ବ୍ୟକ୍ତି ଝାଡୁ ମାରୁଥାଏ। ଏତିକି ବେଳେ ସେହି ରାସ୍ତା ଦେଇ ଜଣେ ବ୍ୟକ୍ତି ବାଇକରେ ବସି ଯାଉଥିଲେ ଆଉ ବାଇକର ପଛପଟେ ତାଙ୍କ ପତ୍ନୀ ମଧ୍ୟ ବସିଥିଲେ। ଆଉ ଦୁହେଁ ମଧ୍ୟ କେଉଁ ଆଡ଼କୁ ଯାଉଥିଲେ, କିନ୍ତୁ ଜାଣିନଥିଲେ ବ୍ୟକ୍ତିଙ୍କ ପଛରେ ବସି ଯାଉଥିବା ମହିଳାଙ୍କ ସହିତ ମଝି ରାସ୍ତାରେ ଏମିତି କିଛି ଘଟିଯିବ। ଦର୍ଶକ ବନ୍ଧୁ, ଦେଖୁ ଦେଖୁ ବାଇକର ପଛ ଚକାରେ ମହିଳାଙ୍କ ଶାଢ଼ୀ ଲାଗିଯାଇଥିଲା ଆଉ ଶାଢ଼ୀର କାନି ଚକା ଭିତରେ ପଶି ଯାଇଥିଲା। ଏହା ଦେଖି ବ୍ୟକ୍ତି ଜଣକ ବାଇକକୁ ଷ୍ଟାର୍ଟ କରି ଓହ୍ଲାଇ ଆସିଥିଲେ ଆଉ ମହିଳାଙ୍କ ଶାଢ଼ୀକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଶାଢ଼ୀଟି ଏତେ ଜୋରରେ ଫସି ଯାଇଥିଲା କି ବ୍ୟକ୍ତି ଜଣକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଚକା ଭିତରୁ ଶାଢ଼ୀଟି ବାହାରକୁ ବାହାରି ପାରିନଥିଲା। ବ୍ୟକ୍ତି ଜଣକ।
ଖାଇବାଟି କେମିତି ଲାଗିଲା କମେଣ୍ଟରେ କହିବେ। ଓ ସରି, ମୁଁ ତ ଖାଇଲି, ଆଉ ଆପଣମାନେ କେମିତି କହିବେ କେମିତି ଲାଗିଲା ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟିକେ ସବସ୍କ୍ରାଇବ୍ ନିହାତି କରିବେ, ଏ ଗରିବ ଚ୍ୟାନେଲକୁ ଟିକେ ସପୋର୍ଟ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।